ରହିଯାଏ ସେଇ ଦିନଟାକୁ। ତ ସେଇ ଦିନଟା ଯେମିତି ଆମେ କୌଣସି ଜାଗାକୁ ଗଲେ ସେଇ ଦିନଟା ହିଁ ସ୍ମୃତି ହେଇକି ରହିଯାଏ, ତ ଠିକ୍ ସେମିତି ଗୋଟେ ଗୋଟେ ପ୍ରୋଗ୍ରାମ ସେଇଟା ହେଉଛି ଆମର ସ୍ମୃତି ହେଇକି ରହିଯାଏ। ତ ସେଇଟାରେ କ'ଣ କ'ଣ ଆମେ ଶିଖିଲେ ଆଉ କ'ଣ ଆମେ କରୁଛନ୍ତି ଆଉ କାହା ପାଖକୁ ଆମକୁ ପହଞ୍ଚେଇବାକୁ ଅଛି, ଏଇ ତିନିଟା ଜିନିଷର କାମ ହେଉଛି। ଆମେ କେତେ ଗ୍ରହଣ କଲେ ଆଉ ଲୋକମାନଙ୍କ ପାଖରେ କେତେ ପହଞ୍ଚିଲେ। ନିଜେ ମୁଁ ଅଙ୍ଗନବାଡ଼ି ୱାର୍କର ହିସାବରେ ମୋର କେତେ ପପୁଲେସନ୍ ଅଛନ୍ତି, ମୋର କେତେ ଘର ଅଛନ୍ତି, ସେ ଘରକୁ ମୁଁ 0ରୁ 3 ବର୍ଷ, 3ରୁ 6 ବର୍ଷ, ଗର୍ଭବତୀ ମା, ତ ସମସ୍ତଙ୍କୁ ଠିକ୍ ସେବା ଦେଇପାରୁଛି କି ନାହିଁ ମୁଁ ଆନାଲିସିସ୍ କରିବି। ତ ମୁଁ ଯେଉଁ ସେବା ଗୁଡ଼ା ପାଉଛି, ତ ସେଇ ସେବା ଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, କେତେଟା ସୁସ୍ଥ ଶିଶୁ ଅଛନ୍ତି, କେତେଟା ସୁସ୍ଥ ମା ଅଛନ୍ତି, ଆଉ କେତେ ପିଲା ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କର ଶରୀର ଖାଦ୍ୟପେୟଠୁ ଆରମ୍ଭ କରିକି ସବୁ ଜିନିଷ ଅଛି। ଏଇଠୁ ମୁଁ ଶିଖୁଛି, ସେଇଠି ଯାଇକି ପ୍ରେଜେଣ୍ଟ କରୁଛି। ଯଦି ମୁଁ ନିଜେ ସାଟିସ୍ଫ୍ୟାକ୍ସନ୍ ହେବି, ମୋ ଏରିଆରେ ମୁଁ 100% ଦେଇପାରୁଛି, ତ ସେଇଟା ମୋ ପାଇଁ ବଡ଼। ମ୍ୟାଡ଼ାମ୍ ମାନେ କହିବେ ତ ଆହୁରି କର, ଆହୁରି କର, କିନ୍ତୁ ଜଣେ ୱାର୍କର ସିଏ ହୃଦୟର ସହିତ କହିପାରିବ ସେ କେତେ ସେବା ଦେଉଛି ଆଉ ଫିଲ୍ଡରେ ତାର କାମ ଗୁଡ଼ାକ ହେଉଛି କି ନାହିଁ। ମ୍ୟାଡ଼ାମ୍ ମାନେ, ସାର୍ ମାନେ ସେଇ ବିଷୟରେ ତ ଅବଗତ କରିସାରିଲେଣି। ଆମେ ତ ଡେଲି ରୁଟିନରେ ଯେମିତି ଆମର ସକାଳୁ ଉଠିବା ନିତ୍ୟକର୍ମଟା ଆମର ଯେମିତି ଥାଏ, ତ ଠିକ୍ ସେମିତି ଆମର ଅଙ୍ଗନବାଡ଼ି ୱାର୍କର ଏଇ କାମ ଗୁଡ଼ାକ ନିତ୍ୟକର୍ମ ସହିତ ସମାନ। ତ ଆମେ ଲୋକମାନଙ୍କୁ ସେବା ଦେଉଛୁ, ଲୋକମାନେ କେତେ ଉପକୃତ ହେଉଛନ୍ତି, ଲୋକମାନଙ୍କର ମୋର କେତେ ସାମ୍, କେତେ ମା, ମୁଁ ନିଜେ ଆନାଲିସିସ୍ କରିପାରିବି କି ମୁଁ ଏତିକି ମୋ ଏରିଆରେ ଭଲ ସୁସ୍ଥ ଶିଶୁ ଅଛନ୍ତି, ମୋର କେଉଁଟା ସୁସ୍ଥ ଶିଶୁ ନାହାନ୍ତି, ମୁଁ ତା ଘରକୁ ଯିବି, ତ ସେଇଟା ମେସେଜ ଦେବି। ତ ଏଇ ପ୍ରୋଗ୍ରାମର କ'ଣ ଶିଖିଲି, ଲୋକମାନଙ୍କ ପାଖକୁ କେତେ ପହଞ୍ଚେଇଲି ଆଉ ମୋ ଫିଲ୍ଡରେ କେତେ କାମ ହେଉଛି। ଆଉ ମ୍ୟାଡ଼ାମ୍ ମାନେ, ସାର୍ ମାନେ ତ ସବୁ କହିସାରିଲେଣି। ଆଉ ଚେଷ୍ଟା କରୁଛୁ ଆମେ ଆହୁରି ଭଲ ସେବା ଦେବା ପାଇଁ, ଯେତେ ପାରିବୁ ସେତେ ଦେବୁ ସେବା। ଦଉଛି ପରା। ଏଇ ଯୋଉ ପ୍ରାଇଜଟା
ମାନେ ସକାଳୁ ସେ ଏବେ ଆସିବ ବୋଲି
ମୁଁ ସବୁବେଳେ ମ୍ୟାଡ଼ାମ୍ ଭାବେ ଏଇ କାମ ନୁହଁ, ମୋର ପ୍ରତ୍ୟେକ କାମ ମୁଁ ହେଉଛି ସବୁବେଳେ ପାରେ 100 କେତେ ଦିଏ ସମସ୍ତେ।
ଫଟୋ ଉଠେଇବ ସେପଟରେ। ତାପରେ ହେଲା ଇଏ ଶୈଳବାଳା ନାୟକ, ବାଣୁଆ ମୁଣ୍ଡସାହି। ଅଛି ନା ନାହିଁ? ହେଲା। ଦୀପାଞ୍ଜଳି ନାୟକ, ମୁଗା ବାହାରି ନା କଣ? ତାଳି ମାର। ମନୋରମା ବଡ଼ ପୁରୁଣିଆ। ଅଛନ୍ତି?
ଅପା ଯାଅ।
ସେ ତା ଗୋଡ଼ ହାତ ଅବାନ୍ତ ଅଛି ନା ନାହିଁ?
ତାଳି ହେଇଯାଉ।
ସେ ବିଶି ଆପଣ ଦିଅନ୍ତୁ। ତାଳି ମାରରେ। ସେବତୀ ମହାନ୍ତ। ସେ ମହାନ୍ତ ମହାନ୍ତ କରିଦେଲେ।
ଏଇ ତାଳି ଜୋରଦାର ହେଇଯାଉ।
ଆମର ଯୋଉ ଏ ଜ୍ଞାନ କେନ୍ଦ୍ର ହେଲା କି ସଂଯୁକ୍ତା ଦାସ, ଇନ୍ଦିରା କଲୋନୀ।
ତାଳି ହେଇଯାଉ। ସଂଯୁକ୍ତା ଦାସ।
ଆଉ ଗୋଟେ ଲାଷ୍ଟ ମୁଁ ଦେବା। ସବୁ ଯାଉଛି ପରେ। ଆଉ ଗୋଟେ ଜଣ ହେଲା ସଂଯୁକ୍ତା ନାୟକ, ବସୁନ୍ଧରା।
ସେଟା ଟିକେ ହେଲେ ଲଗେଇଦେ। ହଁ। ସବୁ ହଲି ଝୁଲି।
ଏଇଭଳିଆ କି ବଇଛି।
କଣ ଗୋଟେ ଆଣିବି କିଲୋ? ପଛ ପଟକୁ ଦେଇଥାଏ।
ଲେଖି ପକଉଥିଲେ ବାପା, ଲେଖି ପକଉଛି।
ନମସ୍କାର ମ୍ୟାଡ଼ାମ, ନମସ୍କାର। ଆମ ଇଏରେ ଏଇଭଳିଆ ଗାଡ଼ି ଅଛି କିଲୋ? କେତେ ଟଙ୍କା ଏଟା ଦେଇଥିଲେ?
ଆଉ କେତେ ଟଙ୍କା?
ଏଇଆ ହେଲା ନାଇଁ କିଲୋ? ଆମେ ଖାଆନ୍ତିନି ନା।
ମୁହଁଟା ଏଡ଼ିଟେ ନାଇଁ, ଗୋଟେ ଟିକିଲି ଦେଖୁନୁ, ଦେଖା ହଉନି ସୁଧୁ। ହେଇ ହେଇ ହେଇ।
କାର ଅପାର ନା?
ହୁଁ।
ର, ମୁଁ ଟିକିଲି ତତେ ଦେବି ଲଗେଇବି। ହଉ, ରଖିଦେ ମଧୁ।
ରଖିଦେମି।
ହିଁ କରିବା ତ ଆରମ୍ଭ। ସ୍ମାର୍ଟ ପିଲା ଗୁଡ଼ା ସ୍ମାର୍ଟ ଭଳିଆ ମାଡ଼ି ଯାଉଛନ୍ତି। ଆଉ ମ୍ୟାଡ଼ାମ୍ ଦେଖେଇବେ ଆପଣଙ୍କୁ ଆଜ୍ଞା। ହଁ, ଯାଉଛି। ଏ ମ୍ୟାଡ଼ାମ୍, ସୁପରଭାଇଜର ମ୍ୟାଡ଼ାମ୍, ଆମ ବ୍ଲକ।
ହଁ।
ଦେଖନ୍ତୁ।
ଯେମିତି ଆସିବ, ହଁ।
ହଁ, ଜିଲ୍ଲା କେନ୍ଦୁଝର। ଏଇ ହିରୋଇନ ଦେଖେଇଲେ ମୁଁ ଏଇ ଅପା। ମୋ ହାତ ରଙ୍ଗ ହେଇଛି, ରଙ୍ଗ ମାରିଦେବି।
ହଁ, ସେଇଆ ସବୁ ମାରିଦେ ତୁ ମତେ ସବୁଆଡ଼କୁ।
ସବୁଆଡ଼କୁ ମାରିଦେବି।
ଆଜି କଣ ଛୋଟଟେ ହେଲା?
ଛୋଟ ବଡ଼ ଉପରେ ହବ। ଏଇଟା ହେଲା ତମକୁ ସ୍ୱାଗତମ କରାହେଉଛି। ତମେ ସବୁ ପରୀ ମାନେ ସବୁ ଲାଲ ପରୀ ଆସିବ, ସେ ପାଇଁ ସ୍ୱାଗତମ।
ଲାଲ ପରି।
କାଟିଦେମି ନା?
କିନ୍ତୁ ସବୁଗୁଡ଼ାକୁ ବଢ଼ିଆ ଭାବରେ କରୁଛି ଦୀପାଟା। ସୁନାଟ ପିଲା ଆମର ଦୀପାଟା, ସେ ତାର ବଢ଼ିଆ ସଜଉଛି। ଏଇ ଅପା ଖାଲି ଗପୁଛି। ଏଇ ଭିଡ଼ିଓଟା ବେଶୀ ଯିବ। ଦୀପା ତାର ବଢ଼ିଆ ଭାବରେ ସଜଉଛି।
ପ୍ରି ଜିନିଷଟା ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରି ଯେଉଁ ସଚେତନତାଟା ରହୁଛି, ସେଟା ସମସ୍ତଙ୍କ ପାଖରେ ନାହିଁ। ତ ସେଇଟା ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ଲେଭେଲରେ କେମିତି ଆପଣ ସହଜେଇ ପାରିବେ। ତାପରେ ଆପଣମାନେ ବି କାମ କରୁଛନ୍ତି ଆଉ କରିବେ ମଧ୍ୟ, ଯାହା ଆସିବ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ କେମିତି ଆସିବ। ଆଉ ଏଇଟା ଯାହା ହଉ ମୋର ଗୋଟେ ଭାଗ୍ୟ, ମାନେ ଲାଷ୍ଟ ଇୟର ମୁଁ ଥିଲି କଟକରେ, ମୋତେ ଯାହା ହଉ ସେଠି ମ୍ୟାଡ଼ାମ୍ ସେଠିକୁ ଡାକନ୍ତି। ନେକ୍ସଟ 3 ମାସ ରହିଲି ମାତ୍ର ଚିକିଟି ବ୍ଲକ ଗଞ୍ଜାମ, ସେଠି ବି ଏଇ ପ୍ରୋଗ୍ରାମରେ ମୁଁ ଯାଏ। ଆଉ ଏଇଟା ହେଉଛି ନେକ୍ସଟ ଥାର୍ଡ଼ ବ୍ଲକ ଆନନ୍ଦପୁର ବ୍ଲକ, ଏଠି ବି ଏଇ ପ୍ରୋଗ୍ରାମ ଆସି ଯାହା ମୋତେ ବି ଖୁସି ଲାଗୁଛି। ଆଉ ଏତେ ଗୋଟେ ଏଇ ପ୍ରୋଗ୍ରାମରେ ଏତେ ବର୍ଷ ଧରି ରହିବା। ଆଉ ଆମର ଦୁଇଟା ଥାଏ, ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ଆଉ ଓମେନ୍ ଫ୍ରେଣ୍ଡଲି ପଞ୍ଚାୟତ ଥାଏ, ସେଥିରେ ମ୍ୟାକ୍ସିମମ୍ କିଛି ୱାର୍କର ଆଉ ସୁପରଭାଇଜରମାନଙ୍କୁ ଆମର ସବୁ ଟ୍ରେନିଂ ଦିଆଯାଏ। ସେମାନେ ମୋତେ ଲାଗେ ବେଟର ମୋଠୁ ଜାଣିଛନ୍ତି।
ସବୁବେଳେ ଟ୍ରେନିଂ ନେଉଛନ୍ତି ବ୍ଲକ।
ବ୍ଲକରେ ଯେଉଁ ଟ୍ରେନିଂ ନେଉଛନ୍ତି, ମୋଠୁ ବେଟର ସ୍କିମ୍ ଆଉ ଇଏ ସବୁ ସେମାନେ ସବୁ ଜାଣିଛନ୍ତି, କାରଣ ଆପଣମାନେ କାମ କରୁଛନ୍ତି ନା ଏଇ ଲାଇନ୍ରେ। କିନ୍ତୁ ଲୋକମାନଙ୍କର ସଚେତନତା ଆଉ ଟିକେ ବଢ଼ିବା ଦରକାର। ପରିଷ୍କାର ପରିଚ୍ଛନ୍ନତାଟା ଆଉ ଯେଉଁଟା ପିରିୟଡ଼ ଟାଇମ୍ର ମେନ୍ଷ୍ଟ୍ରୁଆଲ୍ ସାଇକେଲ, ସେ ସମୟଟା ବି ଟିକେ ପରିଷ୍କାର ପରିଚ୍ଛନ୍ନ ସବୁ ମା ଆଉ କିଶୋରୀ ବାଳିକାମାନେ ଜାଣିବା ଦରକାର। ଆଉ ସେମିତି ମେଣ୍ଟାଲ ଡେଭଲପମେଣ୍ଟ ବିଷୟରେ ଲୋକଙ୍କର ବେଶୀ ଇଏ ନାହିଁ। ଖାଇବା ଉପରେ ତ ସମସ୍ତେ ଇଏ କରୁଛନ୍ତି, କିନ୍ତୁ ଛୁଆର ଯେଉଁ ମାନସିକ ବିକାଶଟା।
ଦ୍ୱାରା କେମିତି ହେଇପାରିବ, ସେଇଟା ଟିକେ ସମସ୍ତେ ଏ ବିଷୟରେ ଜାଣିବା ଦରକାର। ଆପଣମାନେ କରୁଛନ୍ତି ଆଉ କରିବେ। ଆଉ ସେତିକି କହିକି।
ସେଇ ମାନେ ରଙ୍ଗର ସବୁ ଜିନିଷ ଆମେ ଦୈନନ୍ଦିନ ଖାଦ୍ୟରେ ଆମେ ସେସବୁ ଖାଦ୍ୟ ଆମେ ପକେଇକି ଖାଇବା ଆଉ ତାକୁ ଆମେ ସଚେତନ କରିବା ଗାଁ ଗଣ୍ଡାରେ। ଆଉ ତାପରେ ଦୁଇ ଗଲା, 3 ନମ୍ବରରେ ହେଲା ପଞ୍ଚମ ସୂତ୍ର ହେଲା, 3 ନମ୍ବର ସୂତ୍ର ହେଲା ତରଳ ଝାଡ଼ାକୁ କିପରି ଆମେ ପ୍ରତିରୋଧ କରିପାରିବା, ହେଉଛି ରକ୍ତହୀନତାକୁ କିପରି ଆମେ ପ୍ରତିରୋଧ କରିପାରିବା। ଆଉ ତାପରେ ନିଜର ପାଞ୍ଚରେ ହେଲା ନିଜର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନ ରହିବ। ଏଇଟା ହେଲା ଆମର ମା ଓ ଶିଶୁର ପୋଷଣ। ଦୁଇରେ ହେଲା ଆମର ତିନି ଅଛି ମସ୍ତିଷ୍କର ବିକାଶ ପାଇଁ ପ୍ରାଥମିକ ପ୍ରୋତ୍ସାହନ, ଯେଉଁଟାକି ଜନ୍ମରୁ 3 ବର୍ଷ ଛୁଆ, ଜନ୍ମରୁ 3 ବର୍ଷ ଛୁଆ କି ଆମେ ସେଇ ଛୁଆମାନେ କେବଳ ଘରେ ରହୁଛନ୍ତି। ସେଇ ଛୁଆମାନଙ୍କୁ ଆମେ ଏମିତି ସଚେତନ କରିବା ଯେ କି ଆମେ ଘରେ ରହିକି ମଧ୍ୟ ତାର ଶିକ୍ଷାର ପରିବେଶ ସେ ସୃଷ୍ଟି କରିପାରିବ, ମାନେ ସେ ତାର ଷ୍ଟିମୁଲେସନ୍ କିପରି ତାର ମାନେ ମସ୍ତିଷ୍କ ଡେଭଲପମେଣ୍ଟ କରିପାରିବ। ତାରି ପାଖରେ ଆମର ଯେଉଁ ଅଙ୍ଗନବାଡ଼ି। ଆଉ ତାପରେ ହେଲା ଶିଶୁର ସ୍କ୍ରିନ୍ ଟାଇମ୍ କମ୍ କରିବାରେ ମାତା ପିତା
ମୁଁ ଇଏ ଟିକେ ମାରିନେବ।
ମୁଁ ମାରିଦେ, ମୁଁ ମାରିଦେ, ମୁଁ ମାରିଦେ।
ଆଜିକାଲି ମାମାନଙ୍କ ମୋବାଇଲ ଦେଖି ପିଲାମାନଙ୍କୁ ଖାଇବା
ପରେ ସେଟା ମୁଁ ମାରେ।
ବହୁତ ବହୁତ ଧନ୍ୟବାଦ ପଞ୍ଚଦୃଷ୍ଟି ସୁପରଭାଇଜର ମ୍ୟାଡ଼ାମକୁ। ଏବେ ଆମ ଗହଣରେ ବହୁତ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ଅଛନ୍ତି, ତ ସେମାନଙ୍କ ମଧ୍ୟରୁ କିଏ ନିଜ ଇଚ୍ଛା ସ୍ୱଇଚ୍ଛାରେ।